ମୋ ସାଗର ବେଣୀଟି କେମିତି ଲାଗୁଛି ସାଙ୍ଗମାନେ? ସାଗର ବେଣୀ କରିଛି। ଆଉ ମୋ ନେକଲେସଟି କେମିତି ଲାଗୁଛି? ଚାଲ।
ସେମିତିରେ ଦେଖିବାକୁ ଗଲେ ଦୁର୍ଗା ପୂଜା ତ ହେଲା ଗୋଟେ ଖୁସିର ମାହୋଲ, ଖୁସିର ପର୍ବ। ତ ଫ୍ରେଣ୍ଡସ୍, ମୁଁ ସଜପଟା ହେଇକି ପଳେଇ ଆସିଲି ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ରିଲ୍ସ ମଧ୍ୟ କରିବା ପାଇଁ। ସତ କହିବାକୁ ଗଲେ ରିଲ୍ସ କରିବା ପାଇଁ ଗଲେ ଆଉ ସେଥିରେ ମାଆଙ୍କର ଦର୍ଶନ ମଧ୍ୟ ହେଇଯିବ। ମୁଁ ଆଉ ମାଆଙ୍କ ବିଷୟରେ ଆଜି କିଛି ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି, ମାନେ ମୋ ମନ କହିଲା ଆପଣଙ୍କ ସହିତ ସେୟାର କରେ। ଯେମିତିକି ଆପଣ ଯଦି କିଛି ବି ବଡ଼ ଆକାରରେ କିଛି ପୂଜା କି ମାଆଙ୍କର କିଛି ନ କରିପାରୁଛନ୍ତି, କି ଘଟ ବସେଇ ନ ପାରୁଛନ୍ତି, ନବରାତ୍ରି ପୂଜା ନ କରିପାରୁଛନ୍ତି, ଦୁର୍ଗା ପୂଜା ନ କରିପାରୁଛନ୍ତି, ତ କେବଳ ମାଆଙ୍କ ନାମ ଓମ୍ ଦୁଂ ଦୁର୍ଗାୟ ନମ, ଓମ୍ ଦୁଂ ଦୁର୍ଗାୟ ନମ, ଏଇ ମନ୍ତ୍ରଟିକୁ ବି ଜାପ କଲେ ମା ସେଇଥିରେ ବି ସନ୍ତୁଷ୍ଟ ହୁଅନ୍ତି। କିମ୍ବା ମାଆଙ୍କୁ ଯଦି ଧୂପଟେ ନେଇକି ଜଳେଇଦେବେ ମାଆଙ୍କ ସାମ୍ନାରେ, ସେଥିରେ ବି ମା ସନ୍ତୁଷ୍ଟ ହେଇଯାଆନ୍ତି। ତ ଦୁର୍ଗା ପୂଜା ଫ୍ରେଣ୍ଡସ୍ ଖୁସିର ମାହୋଲ, ଯେମିତିକି ମା ଯେମିତି ଧରାପୃଷ୍ଠକୁ ଆସନ୍ତି, ତ ସଧବା ନାରୀମାନେ ସବୁବେଳେ ଶଙ୍ଖା ସିନ୍ଦୁର ଆଉ ସବୁବେଳେ ଶୋଳା ସିଙ୍ଗାରରେ ରହିଲେ ମା ଖୁସି ହୁଅନ୍ତି ତାଙ୍କୁ ଦେଖିକି ଆଉ ତାଙ୍କୁ ଆଶୀର୍ବାଦ ଦେଇକି ଯାଆନ୍ତି। ଆଉ ମା ଧରାପୃଷ୍ଠକୁ ଆସନ୍ତି, ଆଉ ଯିଏ ତାଙ୍କ ପୂଜା ପାଠ ଅର୍ଚ୍ଚନା କରେ, ତାଙ୍କୁ ସେ ଶକ୍ତି, ଧନ ସମ୍ପତ୍ତି ସବୁ ଦେଇକି ଯାଆନ୍ତି। ଆଉ ଯିଏ ତାଙ୍କ ଅବମାନନା କରେ, ଯିଏ ତାଙ୍କୁ ମାନେ ଯେମିତିକି ଅସୁରମାନେ ତାଙ୍କୁ କୁଦୃଷ୍ଟି ପକେଇଥିଲେ ତାଙ୍କ ପ୍ରତି, ତ ତାଙ୍କ ସଂହାର କରିକି ସେ ଯାଇଥିଲେ। ଆଉ ଯେମିତି ରାମଜୀ ତାଙ୍କୁ ପୂଜା କରିଥିଲେ, ଶ୍ରୀରାମଜୀ ତାଙ୍କୁ ସେ ବରଦାନ ଦେଇକି ଯାଇଥିଲେ ଆଉ ତାଙ୍କୁ ସେ ବିଜୟ ହାସଲ କରିଥିଲେ। ବିଜୟା ଦଶମୀ ଦିନ ସେ ବିଜୟ ହାସଲ କରିଥିଲେ। ସେମିତି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ମାଆଙ୍କୁ କେମିତି ଦେଖିବେ। ଯେତେବେଳେ ନାରୀ, ଗୋଟେ ନାରୀ ଶକ୍ତି, ସମ୍ପତ୍ତି, ସଦ୍ବୁଦ୍ଧି ତିନୋଟି ଯାକ ହିଁ ନାରୀ। ତ ଆପଣମାନେ ଯଦି ନାରୀକି ହିଁ ଅସମ୍ମାନ କରିବେ, ନାରୀକି ହିଁ ଯଦି ହେଲା ଗାଳି କରିବେ, ପିଟିବେ, ମାରିବେ କି ଖରାପ ଭାଷା କହିବେ କି ଖରାପ କଥା କହିବେ, ତ ମା କେବେ ବି ସହିପାରନ୍ତିନି ସେଇଟା। ଆଉ ମା ସେଇମାନଙ୍କୁ ହିଁ ଶାସ୍ତି ଦିଅନ୍ତି। ଆଉ ସେମିତି ଅସୁରମାନେ ବି ମାଆଙ୍କ ଉପରେ କୁଦୃଷ୍ଟି ପକାଇଥିଲେ, ମହିଷାସୁର, ତ ସିଏ ବି ବଧ ହେଇଥିଲା। ରାବଣ ବି ସୀତାମାତାଙ୍କ ଉପରେ କୁଦୃଷ୍ଟି ପକାଇଥିଲେ, ତାର ବି ବଧ ହେଇଥିଲା। ତ ଏ ପୃଥିବୀରେ ସେ ତ ଏତେ ଶକ୍ତିଶାଳୀ ଥିଲେ, ସେ ଏତେ ଶକ୍ତିଶାଳୀ ହେଇକି ତାଙ୍କର ବଧ ହେଇଥିଲା। କିନ୍ତୁ ଆମେ ତ ସାଧାରଣ ମଣିଷ ହେଲା, ତେଣୁ କରିକି ବେଶୀ ଅହଙ୍କାର ଗର୍ବ କରିବାଟା ଠିକ୍ ନୁହେଁ। ତେଣୁକରି ଆମେ ହେଲା ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ତ ହେଲା ମୋ ଝିଅଙ୍କୁ ମୁଁ ଏଇଟା ଶିଖେଇଛି, ଦୁଇ ଝିଅଙ୍କୁ, କି ଦୁର୍ଗା ପୂଜା ଯେତେ ଦିନ ପର୍ଯ୍ୟନ୍ତ ଅଛି ଏଇ ମନ୍ତ୍ରଟା କହିବ ସବୁବେଳେ, ତୁଣ୍ଡରେ ଯେମିତି ତୁମର ରହିବ। ସର୍ବମାଙ୍ଗଲ୍ୟ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଏଇ ମନ୍ତ୍ରଟା କହିଛି। ଆଉ ଓମ୍ ତୁମ ଦୁର୍ଗାୟ ନମଃ ଏଇଟା ବି କହିଛି। ଆଉ ସର୍ବ କ'ଣ କହିଲେ, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତ ତାପରେ ଆମେ ରିଲ୍ସ କରିସାରିକି ତାପରେ ଗଲୁ ଟିକେ ଆଖୁ ଜୁସ୍ ପିଇବା ପାଇଁ। ସଖୀ ଶୋଷ ଲାଗିଥିଲା, ତ ଆମେ କହିଲୁ ଚାଲ ଆଖୁ ଜୁସ୍ ପିଇଦେବା। ସେ ସବୁ ପିଇ ସାରିଲେଣି ଆଉ ମୁଁ ଏଇଟା ପିଉଛି, ମୋର ଲାଷ୍ଟ ବୁକ୍ ଥିଲା। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଇଏ ଏତେ ଦୂରକୁ ଯାଉନି, କ୍ୟାପଚର ହବନି।